ରାହୁଲଙ୍କ କଡ଼ା ବୟାନ ପରେ ମୁହଁ ଖୋଲିଲେ ମହିଳା। ଭୋଟ ଚୋରି ବାବଦରେ ବ୍ରାଜିଲିୟ ମଡେଲଙ୍କ ଖୁଲାସା। ମୋର ଭାରତୀୟ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ମୁଁ କେବେ ଭାରତ ଯାଇନାହିଁ। ମୁଁ ଜଣେ ବ୍ରାଜିଲିୟ ମଡେଲ। ଭାରତର ଲୋକମାନଙ୍କୁ ଭଲ ପାଏ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲୋକସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ କରି ଭୋଟ ଚୋରି ଅଭିଯୋଗକୁ ଦୋହରାଇଛନ୍ତି। ସେ ଭୋଟ ଚୋରି, ପରମାଣୁ ବୋମା ଫିଙ୍ଗି ଶାସକ ଦଳ ଏବଂ ଇସିଆଇଙ୍କୁ କଡ଼ା କାଉଣ୍ଟର କରିଛନ୍ତି। ସେ ଜଣେ ବ୍ରାଜିଲିୟ ମଡେଲଙ୍କ ନାମ ମଧ୍ୟ ଉଲ୍ଲେଖ କରିଥିଲେ। ସେ ଦାବି କରିଛନ୍ତି ଯେ ଏହି ବ୍ରାଜିଲିୟ ମଡେଲ ହରିୟାଣା ନିର୍ବାଚନରେ 10ଟି ପୋଲିଂ ବୁଥରେ 22ଟି ନକଲି ଭୋଟ ଦେଇଥିଲେ। ରାହୁଲଙ୍କ ଅଭିଯୋଗ ପରେ ଲୋକମାନେ ଏହି ବ୍ରାଜିଲିୟ ମଡେଲ କିଏ ତାହା ଜାଣିବା ପାଇଁ ଗୁଗୁଲରେ ସନ୍ଧାନ କରିବା ଆରମ୍ଭ କରିଛନ୍ତି। ଏବେ ଏହି ମଡେଲର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ମଡେଲ ନିଜକୁ ବର୍ଣ୍ଣନା କରିଛନ୍ତି। ଭିଡିଓରେ ଲାରିସା ନାମକ ଜଣେ ବ୍ରାଜିଲିୟ ମଡେଲ ହରିୟାଣାର ଭୋଟର ତାଲିକାରେ ତାଙ୍କ ଫଟୋ ବହୁବାର ବ୍ୟବହାର ହୋଇଥିବା ଜାଣିବା ପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏହି ଖବର ଉପରେ ପ୍ରତିକ୍ରିୟା ଦେଇ ବ୍ରାଜିଲିୟ ମଡେଲ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି। ପର୍ତ୍ତୁଗୀଜ ଭାଷାରେ ସେ କଥା ହୋଇ ସେ ମଜା କରି କହିଛନ୍ତି, "ବନ୍ଧୁଗଣ, ମୁଁ ତୁମକୁ ଏକ ମଜା କଥା କହିବି। ଏହା ବହୁତ ଖରାପ। ସେମାନେ କ'ଣ ମୋର ପୁରୁଣା ଫଟୋ ବ୍ୟବହାର କରୁଛନ୍ତି କି? ମୋର ଫଟୋ ପୁରୁଣା। ସେତେବେଳେ ମୁଁ ୟଙ୍ଗ ଥିଲି। ସେମାନେ ଭାରତର ଭୋଟ ଦେବା ପାଇଁ ମୋର ଫଟୋ ବ୍ୟବହାର କରୁଛନ୍ତି। ପରସ୍ପର ସହିତ ଲଢ଼ିବା ପାଇଁ ମୋତେ ଭାରତୀୟ ବୋଲି କହୁଛନ୍ତି। ଦେଖନ୍ତୁ, ଏହା କେତେ ଅଦ୍ଭୁତ। ନମସ୍କାର ଭାରତ। ମୋତେ ଭାରତୀୟ ସାମ୍ବାଦିକମାନଙ୍କ ପାଇଁ ଏକ ଭିଡିଓ କରିବାକୁ କୁହାଯାଇଥିଲା। ସେଥିପାଇଁ ମୁଁ ଏହି ଭିଡିଓ ତିଆରି କରୁଛି। ମୋର ଭାରତୀୟ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ମୁଁ କେବେ ଭାରତ ଯାଇନାହିଁ। ମୁଁ ଜଣେ ବ୍ରାଜିଲିୟ ମଡେଲ ଏବଂ ଡିଜିଟାଲ ଇନଫ୍ଲୁଏନ୍ସର ଥିଲି। ମୁଁ ଭାରତର ଲୋକମାନଙ୍କୁ ଭଲ ପାଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍ତେ।" ଲାରିସା ଆହୁରି କହିଥିଲେ, "ମୁଁ ଏହି ଅଫିସିଆଲ ଭିଡିଓଟି ଭାରତର ଲୋକଙ୍କ ପାଇଁ ତିଆରି କରୁଛି।" ସେ ଆହୁରି କହିଥିଲେ, "ଏବେ ମୋତେ କିଛି ଭାରତୀୟ ଶବ୍ଦ ଶିଖିବାକୁ ପଡ଼ିବ।" ଲାରିସା ପଚାରିଲେ, "ଏହି ଶବ୍ଦଗୁଡ଼ିକ କ'ଣ? ମୁଁ କେବଳ ନମସ୍ତେ ଜାଣେ ଏବଂ ମୁଁ ଆଉ କେଉଁ ଶବ୍ଦ ଶିଖିବା ଉଚିତ?" ମଡେଲ ଆହୁରି କହିଲେ, "ମୁଁ ଭାରତରେ ପ୍ରସିଦ୍ଧ ହେବି। ତୁମେ ବିଶ୍ୱାସ କରିପାରିବ କି? ମୁଁ ପ୍ରସିଦ୍ଧ ହେବି। ଏହା ଏବେ ଗମ୍ଭୀର ହୋଇଗଲାଣି। ଏହି ପ୍ରସଙ୍ଗରେ ମୋତେ କେବଳ ଏତିକି କହିବାକୁ ପଡ଼ିବ।" ପୂର୍ବରୁ ମଡେଲ ପଚାରିଥିଲେ, "ତୁମେ କ'ଣ ଭାବୁଛ ମୁଁ ଭାରତୀୟ ଦେଖାଯାଉଛି? ମୁଁ ଭାବୁଛି ମୁଁ ମେକ୍ସିକାନ ଦେଖାଯାଉଛି।" ସେ ଆହୁରି ମଧ୍ୟ କହିଥିଲେ, "ମୁଁ ତୁମ ଭାରତୀୟମାନଙ୍କୁ ଏଠାରେ ମୋର କାହାଣୀ ଦେଖିବା ପାଇଁ ତୁମର ଦୟା ପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ସେଗୁଡ଼ିକୁ ଭାରତୀୟ ଖବରକାଗଜ ଗୁଡ଼ିକ ପଠାଉଛନ୍ତି ଏବଂ ଭାରତ ପାଇଁ ଅନୁବାଦ କରୁଛନ୍ତି।" Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।